ବାମଦେବ ବେହେରା, ପୁରୀ ଜିଲ୍ଲା କାକଟପୁରରୁ ଆସିଛି।
କ'ଣ କହିବେ, କ'ଣ ପାଇଁ ଏଠି ଅନଶନ ବସିଛନ୍ତି?
ଆଜ୍ଞା, 2006 ମସିହାରେ ଗୋଟେ ଭୁଲ ନିଯୁକ୍ତି କରିଥିଲେ ପୁରୀ ପ୍ରଶାସନ। ଯେତେବେଳେ ବହୁତ ପ୍ରକାରର ନ୍ୟାୟ ପାଇଁ ତାଙ୍କୁ ଅନୁନୟ ବିନୟ ହେଇ କହିଲି, ମୋ କଥା ଶୁଣିଲେନି। ମାନ୍ୟବର ହାଇକୋର୍ଟଙ୍କୁ ଡରେଇଲି, ହାଇକୋର୍ଟଙ୍କୁ ମଧ୍ୟ କହିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, "Opposite parties are directed to give appointment to present petitioner within 2 months." ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଏବଂ ରାଜ୍ୟ ସରକାରଙ୍କ ବହୁତ ଅଧିକାରୀ ମଧ୍ୟ ଚିଠି କଲେ। ମାନ୍ୟବର ଚିଫ୍ ସେକ୍ରେଟାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ଏପରିକି ସବୁ ସ୍ତରରୁ ନିର୍ଦ୍ଦେଶ ଆସିଛି ମୋତେ ନ୍ୟାୟ ଦେବା ପାଇଁ। ମୋତେ ନ୍ୟାୟ ନ ଦେବାରୁ ଦୀର୍ଘ 15 ବର୍ଷ ବିତିଗଲା। ଏଇ 15 ବର୍ଷ ଭିତରେ କେତେ ସଂଗ୍ରାମ କରିଛି, 5 ଦିନ ଅହୋରାତ୍ର ଧାରଣା ଦେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କିନ୍ତୁ ମୋ କଥା କେହି ଶୁଣିନାହାନ୍ତି। ପରିଶେଷରେ 5Tର ଯେ ଚେୟାରମ୍ୟାନ୍ ଅଛନ୍ତି ବା ଭି.କେ. ପାଣ୍ଡିଆନ ସାର୍ ମୋ ସହିତ ଆଲୋଚନା କଲେ। ମୋ ମୁଣ୍ଡରେ ହାତ ରଖି ମୋତେ କହିଲେ ଯେ ଗୋଟେ ମାସ ଭିତରେ ତୁମକୁ ନ୍ୟାୟ ଦିଆଯିବ। ପରିତାପର ବିଷୟ, ତାଙ୍କ ନିର୍ଦ୍ଦେଶକୁ ପାଳନ କଲେ ନାହିଁ ପୁରୀ ଜିଲ୍ଲା ପ୍ରଶାସନ। ଏଇଠି ଗୋଟିଏ କଥା କହିବାକୁ ଚାହେଁ ଯେ ଆମର ଯେଉଁ ଅଛନ୍ତି ଗଣଶିକ୍ଷା ସଚିବ ମହୋଦୟା, ମୋତେ ମୋ ସହିତ ଆଲୋଚନା କଲେ, ମୋତେ କହିଲେ ଯେ ତୁମ ପାଇଁ ଯାହା କରାଯାଇପାରିବ କରିବା। କିନ୍ତୁ ଆଜି ଦୀର୍ଘ 4 ମାସ କାଳ ଏଠି ବସିଲାଣି, ମୋର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ କରାଯାଇ ପାରୁନାହିଁ। ମୋତେ 40ରୁ 41 ବର୍ଷ ବୟସ ହେଇଗଲାଣି, ମୋର ଏଜ୍ ଚାଲିଗଲାଣି, ମୋ ଲାଇଫ୍କି ସ୍ପଏଲ୍ କରିଦିଆଗଲା। ଯେହେତୁ ଗୋଟେ ଭୁଲ ନିଯୁକ୍ତି କରାଗଲା ଏବଂ ନ୍ୟାୟ ପାଇଁ ମୁଁ ଲଢ଼ିଲାଣି ଏବଂ 4 ମାସ ଏଠି ବସିଲାଣି, ମୋ ଲାଇଫ୍କି ସ୍ପଏଲ୍ କରିଦିଆଗଲା। ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ହଜାର ଦୋଷୀ ବରଂ ଖସି
ସରକାର ଆଗକୁ ନ ଶୁଣିଲେ କ'ଣ କରିବେ?
ହଜାର ସରକାର ନ ଶୁଣିଲେ ମୁଁ ତ ଭାଇ କିଛି କରିପାରିବିନି। କିନ୍ତୁ ଗୋଟିଏ କଥା ଏଇଠି ସ୍ପଷ୍ଟ ହେଇ ରହିଯିବ ଯେ କହନ୍ତି ପାଣ୍ଡିଆନ ସାର୍ ବା ଭି.କେ. ପାଣ୍ଡିଆନ ସାର୍ ଯାହା କହନ୍ତି ତାହା ହିଁ କାର୍ଯ୍ୟକାରୀ କରନ୍ତି। ଯଦି ମୋତେ ସରକାର ପ୍ରତିଶ୍ରୁତି ନ କରିବେ, ସମସ୍ତେ କହିବେ ଯେ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇ ଠକିଦେଲେ।
ତାହେଲେ ଏ ବାବଦରେ ପାଣ୍ଡିଆନ ସାର୍ଙ୍କୁ କ'ଣ କହିବେ?
ପାଣ୍ଡିଆନ ସାର୍ଙ୍କୁ ଏଇ କଥା କହିବି, ସାର୍, ଆପଣ ଯେତେବେଳେ ସବୁ ଛାତ୍ରମାନଙ୍କୁ ଗୋଟେ ଉଦ୍ବୋଧନ ଦେଇଥିଲେ, "Failures are the pillar of success", ଆପଣ ହାରିଗଲେ ବି କେବେ ଭାଙ୍ଗି ପଡ଼ନ୍ତୁନି, ଆଉ ଥରେ ନୂଆ ତରିକାରେ ଆପଣ ଆରମ୍ଭ କରନ୍ତୁ, ନିଶ୍ଚୟ ଜିତିବେ। ତେଣୁ ମୁଁ ଯେତେବେଳେ ଆଜି ଏଠି ମୁଁ ବହୁତ ପ୍ରକାର ସଂଗ୍ରାମ କରି 15 ବର୍ଷ କାଳ ହାରି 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 ଜିତିବା ଶିଖିବା ଚେଷ୍ଟା କରି, ଆପଣ ହେଉଛନ୍ତି ମୋର ଇନ୍ସପାରେସନ୍ ବା ଆପଣଙ୍କୁ ମୁଁ ଏଠି ଆପଣଙ୍କ ଇଏରେ ଅନୁପ୍ରାଣିତ ହୋଇ ଏଠି ଯେତେବେଳେ ବସିଲି ଏବଂ ଆପଣଙ୍କ ଏଇ କଥା ମୋତେ ବହୁତ ପ୍ରକାରର ଇଏ ଦେଲା। ଆପଣ ମଧ୍ୟ ମୋର ଯେଉଁ ଟ୍ୱିଟ୍କି ସବୁ ଲାଇକ୍ କଲେ, ମୁଁ ସବୁ ନିଜେ ଅନୁଭବ କରିପାରୁଛି। ଯାହା କରିବେ କେବଳ ଆପଣ ହିଁ କରିପାରିବେ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଯାହା କରିବେ ସବୁ କରିପାରିବେ। ତେଣୁ ଆପଣଙ୍କୁ ମୁଁ ନିବେଦନ କରୁଛି, ମୋତେ ନିଯୁକ୍ତି ଦେଇ ଆପଣ ମୋର ଏଇ ଯେଉଁ ଅନଶନ ବା ଧାରଣାକୁ ସାଙ୍ଗ କରିବାକୁ ମୋତେ ସହାୟକ ହୁଅନ୍ତୁ।